ବାଲେଶ୍ୱରରେ ଯଦି ଆମେ କହିବା ଯେ ପାଖାପାଖି 150ରୁ ଅଧିକ ଏଭଳି ପାଥୋଲାବ ରହିଛି ଏବଂ ଏହା ସହିତ ଯଦି ଆମେ କହିବା ଯେ 41ଟି ନର୍ସିଂହୋମ୍ ମଧ୍ୟ ରହିଛି, ଯେଉଁ ନର୍ସିଂହୋମ୍ ଗୁଡ଼ିକର ମଧ୍ୟ ଏଇସବୁ ଲାଇସେନ୍ସ ବା ଯାହା ଯାହା ଲାଇସେନ୍ସରେ ଯେଉଁ ଯେଉଁ କଣ୍ଡିସନ ରହିଛି, ସେ କଣ୍ଡିସନ ସେମାନେ ଫୁଲଫିଲ୍ କରିପାରୁନାହାନ୍ତି। ତେଣୁ ଏଇ ଯେଉଁ ପାଥୋଲାବ କଥା ଆପଣ କହୁଛନ୍ତି, ଦେଖନ୍ତୁ ବାଲେଶ୍ୱରରେ ଏଇସବୁ ଯେଉଁ ପାଥୋଲାବ ରହିଛି ମେଡିକାଲ ସାମ୍ନାରେ ଏବଂ ମେଡିକାଲ ରୋଡରେ ପାଖାପାଖି ଏଇଠି ଯଦି ଆମେ କହିବା 100 ଖଣ୍ଡେ ଏମିତି ପାଥୋଲାବ ରହିଛି, ଯେଉଁ ପାଥୋଲାବର ଯେଉଁ କଣ୍ଡିସନ ସେମାନେ ଦେଇଛନ୍ତି ଏ କଣ୍ଡିସନକୁ ସେମାନେ ଫୁଲଫିଲ୍ କରିପାରି ନାହାନ୍ତି କୌଣସି ଗୋଟିଏ ହେଲେ ବି ପାଥୋଲାବ। ତେଣୁ ଯଦି ଆମେ କହିବା ସମ୍ପୂର୍ଣ୍ଣ ସବୁ ପାଥୋଲାବ ଯଦି ବେଆଇନ ଭାବରେ ଚାଲିଛି, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ କେତେ ଦିନ ଧରି ଚାଲିଛି? ଇଏ ତ ଆଜିକାଲି ଧରି ଚାଲି ନାହିଁ, ଇଏ ବର୍ଷ ବର୍ଷ ଧରି ଚାଲିଛି। ତା ବିରୁଦ୍ଧରେ କାହିଁକି ଏତେବେଳେ ପ୍ରଶାସନ କାହିଁକି ହଠାତ୍ ସଜାଗ ହେଇପଡ଼ିଲା? ନା 5T ସଚିବ ଆସିବା ପରେ ମତେ ଲାଗୁଛି ବୋଧ ହୁଏ ସେଥିପାଇଁ ପ୍ରଶାସନ ଆଉ ଟିକେ ଅଧିକ ସଜାଗ ହେଲା। ତେଣୁ ଏ ସମ୍ପର୍କରେ ମଧ୍ୟ ଆମ ସହିତ ପାଥୋଲାବର ଯେଉଁମାନେ ମାଲିକମାନେ ଅଛନ୍ତି ଏବଂ ଏଠି କିଛି ସ୍ଥାନୀୟ ଲୋକମାନେ ଅଛନ୍ତି। ଗତକାଲି ଜିଲ୍ଲା ପ୍ରଶାସନ ଯେଉଁ ଚାରିଜଣିଆ ଟିମ୍, ଚାରୋଟି ବିଭାଗର ଟିମ୍ ସହିତ ସିଧାସଳଖ ଭାବରେ ଚଢ଼ାଉ କରାଯାଇଥିଲା, ସେମାନେ ମଧ୍ୟ ଆଜି ମୋ ସହିତ ଉପସ୍ଥିତ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୁଁ ପ୍ରଥମେ ଜଣେ ସାଧାରଣ ଲୋକଙ୍କ ଠାରୁ ନେବା ପାଇଁ ଚାହିଁବି। ଆପଣ ଗତକାଲି ପୁରା ଏଠି ଉପସ୍ଥିତ ଥିଲେ, ପ୍ରଶାସନ ଯେଉଁ ଚଢ଼ଉ ଚାଲିଥିଲା, ପ୍ରଶାସନ ନିଦ ହଠାତ୍ ଏତେ ଦିନ ପରେ ଭାଙ୍ଗିଲା, ଇଏ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ କୋଉଠି ନା ଅଡୁଆରେ ପକେଇ ପାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ଏଇ ପାଥୋଲାବ କୁହନ୍ତୁ ବା ନର୍ସିଂହୋମ କୁହନ୍ତୁ, ଯେଉଁମାନେ ଅପରେସନ କରୁଛନ୍ତି, ଯେଉଁମାନେ ଟେଷ୍ଟିଂ କରୁଛନ୍ତି, ସେମାନଙ୍କ ପାଖରେ ଯେଉଁ ଆବଶ୍ୟକୀୟ ଜ୍ଞାନ କୌଶଳ ରହିବା ଦରକାର, ଯେଉଁ କଣ୍ଡିସନ ଅଛି ଜଣେ ଡକ୍ଟରଙ୍କର ଉପସ୍ଥିତିରେ ରହିବା ଦରକାର ଏବଂ ଜଣେ ଡିପ୍ଲୋମା ହୋଇଥିବା ଦରକାର, ଏସବୁ ନ ହୋଇ ତାଙ୍କ ଜୀବନ ସହିତ କୋଉଠି ନା କୋଉଠି ଖେଳ ବି କରାଯାଇ ହେଉଛି ବୋଲି କୁହାଯାଇପାରିବ। କାରଣ ଯେତେବେଳେ କୌଣସି ପରୀକ୍ଷାର ସଠିକ ରିପୋର୍ଟ ନଯିବ, ରୋଗୀ ବି ମରିଯିବାର ସମ୍ଭାବନା ବି ଅଛି। ତେଣୁ ଆପଣଙ୍କର ମତ କଣ ସାଧାରଣରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ହସ୍ପିଟାଲ ସାମ୍ନାରେ ପାଥୋଲ୍ୟାବ ଆପଣ ଦେଖନ୍ତୁ ଭାରତବର୍ଷ ସାରା ଅଛି, ଏଟା ଆପଣଙ୍କୁ ମାନିବା ପାଇଁ ଚଳିବ। ଆଉ ଗୋଟେ କଥା ହେଉଛି ଯେ ସବୁ ପାଥୋଲ୍ୟାବ ଯେ ଲିଗାଲି କରିପାରିବେ ନାହିଁ, କାହିଁକି ନା ଆଙ୍କ ପାଖରେ ସେମିତି ଡକ୍ୟୁମେଣ୍ଟସ ନାହିଁ, ସେମିତି ସୁବିଧା ନାହିଁ।
ତା ଅର୍ଥ ଇଲିଗାଲି ବି ଚଲେଇବେ?
ଇଲିଗାଲି ଚାଲୁଛି ଏଇଥିପାଇଁ ଆଜ୍ଞା, ଏମାନେ ଯେତିକି ଟେକ୍ନିସିଆନ ପାଠ ପଢିକି ଆସି କରୁଛନ୍ତି, ଡାକ୍ତର କଥା ଯୋଉ କହୁଛନ୍ତି, ବଡ଼ ବଡ଼ ପାଥୋଲ୍ୟାବରେ କେବେ ଡାକ୍ତର ନାହାନ୍ତି, ଖାଲି ବ୍ରାଣ୍ଡର ଅଛନ୍ତି। ଏଠି ଆପଣ ଦେଖିବାକୁ ଚାହାନ୍ତୁ, ଆପଣ ଯୋଉ ଏମ୍ଆର୍ଆଇ ଏଠି ଡାକ୍ତର ରହିବା କଥା ଯାହା ସରକାରଙ୍କର ଅଛି, ଡାକ୍ତର ଏଠି ରହୁନାହାନ୍ତି, ସେମାନେ ଅନଲାଇନରେ କରୁଛନ୍ତି। ତ ଇଏ ସିଷ୍ଟମ ଚାଲୁଛି କାହିଁକି ନା ଲୋକ ଯଦି ଆଙ୍କ ରିପୋର୍ଟକୁ ଡାକ୍ତର ନ ଦେଖିବ ତାହେଲେ ଏମାନେ ଚଲେଇ ପାରିବେନି। ଡାକ୍ତର ନିଶ୍ଚୟ ଇନଭଲ୍ଭ ଅଛନ୍ତି, ନହେଲେ କାହିଁକି ଏତେ ପାଥୋଲ୍ୟାବ ଚାଲିଛି? ଯଦି ସରକାରୀ ଡାକ୍ତରଖାନାରେ ପାଥୋଲ୍ୟାବ ଠିକ ଭାବରେ କାମ କରନ୍ତା ତାହେଲେ ଏଠି ପାଥୋଲ୍ୟାବ କିଛି ପ୍ରୟୋଜନ ନଥିଲା। ତ ଯେହେତୁ ଡାକ୍ତରମାନେ ଏଠୁ ପଠଉଛନ୍ତି ସେଥିପାଇଁ କାମ ହେଉଛି। ଦ୍ୱିତୀୟ ଜିନିଷ ହେଉଛି ଏଇ ଯୋଉ 60-70 ଜଣ ଅଛନ୍ତି, ଆଙ୍କ ଜୀବନ ଜୀବିକାଟା କେମିତି ଚାଲିବ?
ଆମେ ତ ଦେଖୁଛୁ ଯେ ମେଡିକାଲ ସାମ୍ନାରେ ଯୋଉ ବି ହେଇଛି, ମେଡିକାଲ ହିଁ ନିଜେ ଘର ଯୋଗେଇଛି ନା।
ହଁ, ଏଟା ମେଡିକାଲ ପ୍ରତ୍ୟକ୍ଷ ବା ନୁହେଁ, ପରୋକ୍ଷ ଭାବରେ ଜେଡଏସ୍ଏଚ୍ ଘର ଦେଇଛି। ତ ସେତେବେଳେ କିଛି କଣ୍ଡିସନ ନଥିଲା ଯେ ଏଠି ପାଥୋଲ୍ୟାବ କରିପାରିବେନି ବୋଲି। ସେତେବେଳେ ଆପଣଙ୍କର ତାଙ୍କ ଏଗ୍ରିମେଣ୍ଟ ଥିଲା ଏଠି ଔଷଧ ଦୋକାନ ହେଇପାରିବ ନାହିଁ, କିନ୍ତୁ ପାଥୋଲ୍ୟାବ କଥା ସେମାନେ ମେନସନ କରିନାହାନ୍ତି। ଆଉ ବଡ଼ ଦୁଃଖର ବିଷୟ, ଯେତେବେଳେ ଜେଡଏସ୍ଏଚ୍ ଘର କଲା ସେତେବେଳେ ମାନେ କୌଣସି ପ୍ରକାର ଏଇ ଯୋଉ ପ୍ରସାଧନ ମାନେ ପରିସ୍ରା ଝାଡ଼ା ପାଇଁ କୌଣସି ପ୍ରକାର ୟୁରିନାଲ ଲେଖା କରିନାହାନ୍ତି।
ଆସିବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଦେଖନ୍ତୁ ଏଇ ପାଥୋଲାବର ଯେଉଁମାନେ ମାଲିକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗତକାଲି ପ୍ରଶାସନ ଚାରିଜଣିଆ ଟିମ୍ ଆସି ଏ ଯୋଉ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ ପ୍ରକ୍ରିୟା ମଧ୍ୟ ଜାରି ରହିବ ଏକଥା ମଧ୍ୟ ସୂଚନା ଦେଇଛନ୍ତି, ପ୍ରତି ସୋମବାର ଗୁରୁବାର ହେବ। କିନ୍ତୁ ଏଇ ଯୋଉ ଆପଣଙ୍କର ଯୋଉ କଣ୍ଡିସନ ଆପଣମାନେ ଫୁଲଫିଲ୍ କରୁନାହାନ୍ତି, ରୋଗୀଙ୍କ ଜୀବନ ସହିତ ଆପଣମାନେ ଖେଳ ଖେଳୁଛନ୍ତି, ଏ ଅଭିଯୋଗ ବର୍ତ୍ତମାନ ସେ ଆଣିଛନ୍ତି ଏବଂ ସେଥିପାଇଁ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବା ବନ୍ଦ କରା ହେବା ପାଇଁ ସେମାନେ ନିର୍ଦ୍ଦେଶ ଦେଉଛନ୍ତି। ଆପଣ କଣ କହିବେ?
ସରକାରୀ ସ୍ତରରୁ ଯେଉଁ ଗତକାଲି ଚେକିଂ ଆସିଥିଲା, ସେମାନେ ଯେଉଁ କଥା କହୁଛନ୍ତି ତାକୁ ତ ଏଡ଼େଇ ଦିଆଯାଇ ପାରିବ ନାହିଁ। କିନ୍ତୁ ବର୍ଷ ବର୍ଷ ଧରିକି ଯେଉଁ ପେଥୋଲୋଜି ଟେକ୍ନିସିଆନ ମାନେ ନିଜର ଜୀବନ ଜୀବିକା ପାଇଁ ପେଥୋଲୋଜି ଚଲେଇଛନ୍ତି, ମୋର କହିବା କଥା ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଆପଣ ଚେକିଂ କରାଯାଉ, ସେମାନଙ୍କର ପେଥୋଲୋଜି ରିପୋର୍ଟକୁ ଆପଣ ଚେକ୍ କରନ୍ତୁ, ସେମାନଙ୍କ ପାଖରେ କୋଉ କୋଉ ମେସିନ୍ ସେମାନେ କାମ କରୁଛନ୍ତି ତାକୁ ଚେକ୍ କରନ୍ତୁ। ମଝିରେ ବିଗତ କିଛି ବର୍ଷ ତଳେ ସିଡିଏମ୍ ଆମକୁ କହିଲେ ଯେ ଆପଣମାନେ ଏମବିବିଏସ୍ ଡାକ୍ତରଙ୍କ ଦ୍ୱାରା ବି ରେଜିଷ୍ଟ୍ରେସନ କରାଇପାରିବେ। ଆମେ ସେତେବେଳେ ସରକାରୀଙ୍କ ନିୟମ ଅନୁସାରେ ଯେତିକି ଟଙ୍କାର ଚାଲାଣ ଦରକାର, ତାପରେ ଥରେ ଇନକ୍ୱାରି ବି ଆସିଥିଲା। ଇନକ୍ୱାରି ପରେ ଆଉ କୌଣସି ପଦକ୍ଷେପ ସେମାନେ ନେଇନଥିଲେ।
ହଠାତ୍ କାହିଁ ଚେଇଁ ପଡ଼ିଲେ? ଆପଣ କଣ ଭାବୁଛନ୍ତି? ତାମାନେ ଆପଣଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ ନା ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ?
ସେଟା ତ ଆମେ ସଠିକ ଭାବରେ କହିପାରିବୁନି। ତଥାପି ଯେହେତୁ ସେମାନେ 7 ଦିନ ସମୟ ଦେଇକି ଆମକୁ ଡାକିଛନ୍ତି, 7 ଦିନ ଭିତରେ ଆସିକି ଦେଖା କରିବା ପାଇଁ ସିଡିଏମ୍ଓ ଅଫିସରେ, ଆମେ ଚିନ୍ତା କରୁଛୁ ଯେ ସିଡିଏମ୍ଓ ଅଫିସରେ ତାଙ୍କୁ ଦେଖା କରିବୁ, ସେମାନେ କ'ଣ କହୁଛନ୍ତି ତାଙ୍କୁ ଶୁଣିବୁ। ଆଉ
ଦେଖନ୍ତୁ ମୋ ସହିତ ପୂଜା ଏ ପାଥୋଲାବର ଯେଉଁମାନେ ମାଲିକମାନେ ଅଛନ୍ତି, ଯେଉଁମାନେ ପାଥୋଲାବ କରୁଛନ୍ତି ସେମାନେ ଅଛନ୍ତି। ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା ସେମାନେ ମଧ୍ୟ କହୁଛନ୍ତି, କାରଣ ଜାଣିଥିବେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯୋଉ 20ଟି କଣ୍ଡିସନ ସେଥିରେ ଅଛି, ଏ କଣ୍ଡିସନକୁ ସେମାନେ ଫୁଲଫିଲ୍ କରିପାରିବେ ନାହିଁ।